ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ମୁଁ ତୋତେ ରାବଣ ହରିବାକୁ ଚାହୁଁଛି।
ସେ ହରିବା ନୁହେଁ।
ଆରେ ଗଣିତ ହରିବା ନୁହେଁ।
ତମେ ସେଇଟା ମୁନା କଳା।
34 କି 8ରେ ହରିଲେ, 8 ଚଉ 32, ଭାଗ ଶେଷ ରହିଲା କେତେ? ନା 2। ୟା ନା ହେଲା ସୁର। ସେଇ ସମଗଣିତ 2 କି 4 ଗୁଣିଲେ 8, 5 ମିଶା 13, 2 ଗୁଣ 26, 8 ହର, 8 3 24, ଭାଗ ଶେଷ ପଡ଼ିବ ସେଇ 2। ୟା ନା ଦୁର୍ଯ୍ୟୋଧନ, 4 ଅକ୍ଷର। ସେଇ ଏକା ଗଣିତ, 4ରେ 4 କି ଗୁଣ ହେଲା 16, 5 ମିଶା 21, 2 ଗୁଣ 42, 8 ହର, 8 ପଞ୍ଚା 40, ଭାଗ ଶେଷ ପଡ଼ିଲା ସେଇ 2। ଜଣଙ୍କ ନାମ କଣ? ମାନ ଗୋବିନ୍ଦ, 5 ଅକ୍ଷର, ସେଇ ଏକା ଗଣିତ, 4ରେ ଗୁଣିଲେ 20, 5 ମିଶିଲେ 25, 2 ଗୁଣ 50, 8ରେ ହର, 8 16 48, ଭାଗ ଶେଷ ପଡ଼ିଲା ସେଇ 2। ତେଣୁ ଜଗତରେ ଯେତେ ଯୋଗ କରିବ ଯେ ବିଶ୍ୱ ହୋଇବ ସମାନ। ଯୋଗେ ଯୋଗ କରାଇଲେ ମହାଯୋଗୀ ଜାଣ। ଇଏ ବାପା ମୋର ହେଲା ଯୋଗୀ, ଇଏ ଯୋଗ ଯାଇଲା। ମହାଯୋଗୀ କିଏ?
ମହାଯୋଗୀ ଆଜ୍ଞା?
ନା ଯିଏ ଯୋଗରୁ ଫେରି ଫେରି ଆଣିଲେ ସବୁ ସମାନ। ଯେମିତି ମିଶେଇ ମିଶେଇ ଆଣିଲେ ସବୁ ସମାନ, ସେମିତି ଫେରି ଫେରି ଆଣିଲେ ସବୁ ସମାନ।
ବାସେ ବାସେ। ଆରେ ଆପଣ ଗୋଟେ ଗୋଟେ କହୁତା, ଗୋଟେ ଗୋଟେ ଆର ସାର ନାଇଁ, ପାଣି ସାର ନାଇଁ ଛାଡୁଥା। ଭାଇକି ଭାଗ ମରାକୁ କାଠ ଦବଲା ଏଇଟା କଥା ଅଛି। ଆମେ ମୁସେବା ସାର ନାଇଁ ଫେରା ନଥାଉ, ଗୋଟା ଗୋଟା ପେନ୍ ଥାଉ ତା ଭିତରେ ଭିତରେ।
ହଉ, ରହ, ରହ।
ଆଜ୍ଞା।
ଅତଏବ ମହାଯୋଗୀ କେମିତି ହବ?
କେମିତି ସାରେ?
ନା ଯିଏ ଯୋଗୀ ମାନଙ୍କୁ ମିଶେଇକି ଫେରିପାରେ, ସିଏ ମହାଯୋଗୀ।
ଆଜ୍ଞା।
ନା ଅର୍ଥ ନା ନିଜ ଦେହ ଥବ, ଦେହି ନଥବ।
ନାଇଁ।
ଶରୀର ଥବ ଆଜ୍ଞା, ଆତ୍ମା ନଥବ।
ନାଇଁ।
ଦେହରୁ ଦେହିକି ଫେରିବ। ଇଚ୍ଛା ହେଲେ କେତେ ବର୍ଷ କେତେ ଯୁଗ ପରେ ପୁଣି ସେଇ ଦେହରେ ଦେହିକି ଯୋଗ ଯିଏ କରି ଜାଣିବ, ସେଇ ମହାଯୋଗୀ ବାବା।
ଆରେ ବାବା।
ତାହେଲେ ମହାଯୋଗ କେମିତି ହବ?
କେମିତି ହବ?
କୁମାର ସମ୍ଭବ ମହାକାବ୍ୟ। ଆପଣ ନାଁ କାଳିଦାସ ବୋଲେ କେମିତି ମହାଯୋଗ ହବ? ନା ମନ ହବ ଦ୍ୱାର ବିସିଦ୍ଧାନ୍ତି। ସମାଧି ବସ୍ୟ। କ୍ଷେତ୍ର ବିଦ୍ୟତେ। କବି କହିଲେ ମନ ଆଉ ନଅଟା ଯାକ ଦ୍ୱାର ଆଗେ ସିଏ ନିଶ୍ଚିତ କରିପାରେ ଦେହ ଭିତରୁ। ଆମେ ପାଲାବାଲା ମାନେ ମାନବ ମାନଙ୍କ ପାଇଁ ନଅଟା ଦ୍ୱାର, ମୁନି ଋଷି ଯୋଗୀମାନଙ୍କର ଉଦ୍ଦେଶ୍ୟରେ 10 ଦ୍ୱାର ବ୍ୟବହାର ହୁଏ, ମହାତ୍ମା ମାନଙ୍କ ପାଇଁ 11 ଦ୍ୱାର, ଆଉ ଅବଧୂତ ମାନଙ୍କ ପାଇଁ 16ଟା ଦ୍ୱାରର ନିୟମ।
ଆଚ୍ଛା।
କିନ୍ତୁ ବାସ୍ତବରେ ନଅଟି ଦ୍ୱାରକୁ ନିର୍ଣ୍ଣୟ ଦିଆଯାଇଛି ଶରୀର ପାଇଁ, ଯାହାକୁ ଓଡ଼ିଆ ବେଦ କିଭଳି ଜଗନ୍ନାଥ ଦାସ କହିଲେ, କର୍ଣ୍ଣ ଯୁଗଳ ନେତ୍ର ଦୁଇ ଆବର ନାସାକୁ ମିଶାଇ।
ଆଜ୍ଞା।
ଏଇ ନଅଟା ଦ୍ୱାର ମୁଖ୍ୟ। କର୍ଣ୍ଣ ହେଲା ଦୁଇ, ନେତ୍ର ହେଲା ଦୁଇ, ନାସା ହେଲା ଦୁଇ, ମୁଖ ହେଲା ଏକ, ଲିଙ୍ଗ ଚକ୍ର ଏକ, ଗୁହ୍ୟ ଦ୍ୱାର ହେଲା ଏକ।
ଯୋଗୀ।
ସେ ବଞ୍ଚିବ ମୋ ମତେ।
ଯିଏ ଏକାଥରକେ ବନ୍ଦ କରିବା, ସେ ମହାଯୋଗୀ। ୟା ତୋର ନଅଟା ଯାକ ଦ୍ୱାର ବନ୍ଦ ହଉଛି ନା ନାଇଁ ହଉନି?
ଆଜ୍ଞା। ହଁ ଆଜ୍ଞା, ବନ୍ଦ ହଉଛି, ଆଉ ବନ୍ଦ ହଉଛି ବେଳେ ବେଳେ। ସବୁବେଳେ ବନ୍ଦ ହଉନି, ବେଳେ ବେଳେ ବନ୍ଦ ହଉଛି।
କଣ ବେଳେ ବେଳେ ବନ୍ଦ ହଉଛି?
ସବୁବେଳେ କଣ ନଅଟା ଦ୍ୱାର ବନ୍ଦ ହଉଛି? ଏଇଟା କଥା କହୁଛି, ମୋର ଖାଲି ବଡ଼ କଥା ଯାଉଛି। ବର୍ତ୍ତମାନ ବେଳେ ବେଳେ ଗିଳିବି, ବେଳେ ବେଳେ ଗାଳିବି, ଏପରେ ଗିଳିବି, ଏପରେ ଗାଳିବି। ମୋର ବେଳେ ବେଳେ ଖୋଲୁଛି, ବେଳେ ବେଳେ ବନ୍ଦ ହଉଛି।
ଏତିକି ଜାଣି
ଆଜ୍ଞା।
ଅଧିକ ଚାଲାକ ହବାକୁ ଚେଷ୍ଟା କରୁଛି।
ହଁ, ତମେ ଏତେ ଚାଲାକିଆ କରିବ, କେମିତି କରିବି?
ନଅଟି ଯାକ ଦ୍ୱାର ଦେଖେ ସବୁଦିନ ବନ୍ଦ।
ଆଜ୍ଞା, କେମିତି ବନ୍ଦ?
ଶୋଇଥିଲା ବେଳେ ତୋର ନେତ୍ର ଦ୍ୱାର ବନ୍ଦ।
ହଁ।
ଶୋଇବାକୁ ଗଲା ବେଳେ ଦିଟା ଯାକ ବନ୍ଦ। ଜଣେ କହୁଛି, ଆମେ ଶୋଇଥିଲି କାଲି, ଅମୁକ ପୁଅର ବାହାଘର ଗଲା। କାଲି ବାଜା ନଥିଲା ପରେ ମୁଁ ଡିଜେ ଲଗେଇଦେଲା, ଦାରୁ ଦାରୁ ଛାତି କହୁଥିଲା ନା, ମୁଁ ଜାଣିନି, ଶୋଇ ପଡିଲି। ସେ ଡିଜେ କଥା ଜୋର ବାଜୁଥିଲା, ତୁ ଶୋଇ ପଡ଼ିଲୁ କେମିତି?
କେମିତି?
ତା ମାନେ ତୋତେ ଶୁଭିଲାନି।
ହଁ, ଶୁଭୁଛି, କୁହ।
ଶୋଇଲା ବେଳେ କର୍ଣ୍ଣ ଆଉ ଆଖି ଦିଟା ବନ୍ଦ।
ହଁ, ହ୍ୟାଲୋ।
ଖାଦ୍ୟ ଖାଇଲେ ଗିଳିଲା ବେଳେ ପାଟି ବନ୍ଦ ନ କଲେ ଖାଦ୍ୟ ଗିଳିବା।
ହ୍ୟାଲୋ। ହଁ, ହ୍ୟାଲୋ।
ଏକ ଗଲା ବେଳେ ଯୋଉ ଦ୍ୱାରଟା ଖୋଲିଥିଲା, ସେ କଣ ବର୍ତ୍ତମାନ ଆଉ ଖୋଲା?
ନାଇଁ।
ସନ୍ଧ୍ୟା ବେଳେ ତୁ ପାସ ଗଲା ବେଳେ ଯୋଉ ଗୃହ ଦ୍ୱାର ଖୋଲିଥିଲା,
ହଁ।
ଆଜ୍ଞା।
ସେ ଗୃହ ଦ୍ୱାର ବର୍ତ୍ତମାନ ଖୋଲା?
ଶୁଭୁଛି ନାଇଁ?
ନାଇଁ, ଖୋଲା ନାହିଁ।
ହ୍ୟାଲୋ, ହଁ, ହ୍ୟାଲୋ।
ଇଏ ସାତ ସିନା ବନ୍ଦ ହଉଛି, ଆମେ କହିବା ନାକର ପବନ ବନ୍ଦ ହଉଛି।
ହ୍ୟାଲୋ।
ଅମୂଲ୍ୟ।
ହଁ ସାର୍।
ନାକର ପବନ କଣ, ନାସାର ପବନ ବନ୍ଦ ହଉଛି ନା ନାହିଁ?
ନାସାର ପବନ ତ ବନ୍ଦ ହେଲେ ମରିବି, ଆଉ ବନ୍ଦ ହବ କାହିଁକି?
ମରିଯିବୁ।
ହଁ।
ହ୍ୟାଲୋ।
ମରିବିନି।
ଯଦି ସଦାବେଳେ ମରିବ, ତୁ ମରିବୁ।
ହଁ।
ମୁଁ କହୁନି।
କିଏ କହିଲେ?
ପାଣି ବୋତଲଟା ଧର।
ପାଣି ବୋତଲ ପିଉନ, ପାଣି ବୋତଲ ଆଣିବା। ଏ ପାଣି ବୋତଲ ପିଉନ, ପାଣି ବୋତଲ ଆଣିବା। ଯୋଉଟା ହେଲେ ଚଳିବ।
ହଁ।
ତୋ ନାକର ପବନ ବନ୍ଦ ହଉନି ନା?
ନାଇଁ, ବନ୍ଦ ହଉନି।
ଗୋଟାଏ ଢୋକ ପାଣି ତୋ ପାଟିକି ନେ।
ଆଜ୍ଞା।
ପାଣି ରଖିଛୁ। ନାକର ପବନ ବନ୍ଦ ହବନି, ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବ। ଦେଖିବା, ଏ ପାଣି ଢୋକଟା ପିଇଲୁ।
ଆଜ୍ଞା।
କଣ ବାବା?
ଉପରକୁ ଉଠିଗଲା ଆଜ୍ଞା।
କାହିଁ ଉଠିଗଲା ରେ?
ଆଉ ଟିକେ ହେଲେ ମରିଯାଇଥାନ୍ତା ଆଜ୍ଞା, ପୁରା ଉପରକୁ ପଳେଇଥିଲା, ଖସିଗଲି ଆଉ।
ତୁ ପରା କହୁଛୁ ନାକର ପବନ ବନ୍ଦ ହବନି।
ନାଇଁ ଆଜ୍ଞା, ହବ।
ନାସାରନ୍ଧ୍ର ପ୍ରଶ୍ୱାସ ନିଶ୍ୱାସ ବନ୍ଦ ନହେଲେ ଟୋପେ ପାଣି ଭିତରକୁ ଯିବନି।
ନାଇଁ।
ଏ ନଅଟା ଦ୍ୱାର ଆମ ଦେହରେ ସବୁଦିନ ବନ୍ଦ ହୁଏ, ଆମେ ମାନେ ଯୋଗୀ।
ହଁ।
କିନ୍ତୁ ଯିଏ ନିଜ ଇଚ୍ଛାରେ ଏକାଥରେ ନଅଟା ଯାକ ଦ୍ୱାରକୁ ବନ୍ଦ କରେ, ସେ ହଉଛି ମହାଯୋଗୀ।
ନିଜ ଇଚ୍ଛାରେ ହଁ। ମହାଯୋଗୀ।
ସତ୍ୟରେ ମହାଯୋଗୀ ଜଣେ।
ଆଜ୍ଞା।
ତ୍ରେତୟାରେ ମହାଯୋଗୀ ଜଣେ।
ଜଣେ।
ଦ୍ୱାପରରେ ମହାଯୋଗୀ ଜଣେ।
ଜଣେ।
କଳିଯୁଗରେ ମହାଯୋଗୀ ଜଣେ।
ଆଜ୍ଞା।
ସତ୍ୟ ଯୁଗରେ ମହାଯୋଗୀ ମନେ ପକାନ୍ତୁ, କନ୍ଦର୍ପ ପଣ୍ଡିତେ ଯେଉଁଦିନ ଶଙ୍କର ଭଗବାନଙ୍କ ନିକଟରେ ଶଙ୍କରଙ୍କର ଦର୍ପକୁ ଭଗ୍ନ କରି ମା ପର୍ବତ ରାଜକନ୍ୟା ପାର୍ବତୀ ସହିତ ବିବାହ କରିବାର ପ୍ରୟାସ କଲା, ସେତିକି ବେଳେ ଶଙ୍କର ଭଗବାନଙ୍କର ଆତ୍ମା ମନ ନଅଟା ଯାକ ଦ୍ୱାରକୁ ତ୍ୟାଗ କଲା, ପରମାତ୍ମା ସାଙ୍ଗରେ ମିଶିଛି, କେବଳ ଦେହ ନୁହେଁ, ଶରୀରଟା ଶବ ହେଇକି ପଡ଼ିଛି। ପରମାତ୍ମାଙ୍କ ଠାରେ ସାନ୍ନିଧ୍ୟ ଲାଭ କରି ଆତ୍ମା ଆସି ଦେହରେ ପଶିଲା। ଇଏ ସତ୍ୟରେ ମହାଯୋଗୀ ଶିବ। ତ୍ରେତୟା ଯୁଗରେ ମହାଯୋଗୀ ସେ ଜଣକ କିଏ ନା ଶରୀରରେ ମନ ନବଦ୍ୱାର ପରା ବ୍ରହ୍ମ ସାଙ୍ଗେ ମିଳାଇଲା।
କିଏ?
ରାମ ରାମ କହି ଅଙ୍ଗ ବାଲ୍ମୀକ ହେଲା। ଗଲା ପ୍ରଚେତ ଋଷି ପୁଅ ଅଗ୍ନି ଶର୍ମା ଜାଣ। ଦୁଇ ଘଣ୍ଟା ହେଲା ବୋଲି ବାଲ୍ମୀକ ପ୍ରମାଣ। ଆମେ ସମସ୍ତେ କହେ ରାମାୟଣ ସ୍ରଷ୍ଟା କିଏ ନା ବାଲ୍ମୀକି। ତାଙ୍କ ଅରିଜିନାଲ ନା ବାଲ୍ମୀକି ନୁହଁ ଆଜ୍ଞା।
ନାଇଁ।
ତାଙ୍କ ପ୍ରକୃତ ନାଁ ନା ପ୍ରଚେତସ ବାବା।
ଆଜ୍ଞା।
ତାଙ୍କରି ପୁଅ ନା ଅଗ୍ନିଶର୍ମା। ରାମ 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 ରାମ। ହୁଏତ ମୋ ବନ୍ଧୁ ଦ୍ୱାପର ଯୁଗରେ ମହାଯୋଗୀ ଜଣେ ମନ ସହିତ ନଅଟା ତାକୁ ମିଶେଇଲା। ସିଏ କିଏ? କହିଲା ଦ୍ୱାପରେ ଶ୍ରମିକ ରାଜା ପରୀକ୍ଷିତ ରାଜା ଭୁବନିକାର ରାଜା। ଦ୍ୱାପରେ ସେ ମହାଯୋଗୀ ଜଣକ ଶ୍ରମିକ ତପସ୍ୟାରେ ବସିଛି। ପରୀକ୍ଷିତ ମହାରାଜା ଯାଇଛନ୍ତି ମୃଗୟାରେ, ତୃଷ୍ଣା ହେଲା, ପାଣି ପାଣି ଖୋଜିଲେ, ଦୃଷ୍ଟି ଅଗ୍ରରେ ଜଣେ ବାବା ଜଳର ସନ୍ଧାନ ପଚାରିଲେ। ବାବାଜୀ ଦେହ ଅଛି, ଦେହି ନାହିଁ, ଆତ୍ମା ପରମାତ୍ମା ସହିତ ମିଳନ ହଉଛି, ଖାଲି ଲାଷ୍ଟଟା ଶବ ରୂପକ ଶରୀରଟା ପଡ଼ିଛି। ଅହଂଭାବ ସୃଷ୍ଟି ହେଲା ପରୀକ୍ଷିତର। କହିଲା ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ରାଜା ମୁଁ ପରୀକ୍ଷିତ, ମୁଁ ହେଉଛି ତୃତୀୟ ପାଣ୍ଡବ ଫାଲ୍ଗୁନ ଅର୍ଜୁନର ନାତି। ମୂର୍ଖ ବାବାଜୀ, ପାଣି କୋଉଠି ଅଛି କହୁନୁ? ଧନୁର ହୁଳରେ ମଲା ସାପଟା ପକେଇଦେଲା ବେକରେ। ପୁଅ ଶୃଙ୍ଗୀ ଆସି ପହଞ୍ଚିଛି, ଦୃଷ୍ଟି ପଡ଼ିଗଲା। କହିଲା ମୋ ବାପା ବେକରେ ଯିଏ ମଲା ସାପ ପକେଇଛି, ମୁଁ ଅଭିଶାପ ଦଉଛି, ସେଇ ସାପ 7 ଦିନ ଭିତରେ ସେ ବେଇମାନକୁ ଦଂଶନ କଲେ ସେ ମରିବ। ସେତିକି ବେଳେ ଚେତା ଫେରିଲା ବାବାଜୀ। କହିଲା କଣ କଲୁ ରେ? ଇଏ ଧର୍ମାତ୍ମା ପରୀକ୍ଷିତ ମହାରାଜକୁ ଏଡ଼େ ବଡ଼ ଅଭିଶାପ ଦେଲୁ। ମୋ ଦେହ ଥିଲା, ଦେହି ନଥିଲା ବୋଲେ ମୁଁ ଜଳ ସନ୍ଧାନ ଦେଇଥାନ୍ତି। ଦ୍ୱାପରେ ମହାଯୋଗୀ ଆପଣ ମାନଙ୍କ ଶ୍ରମିକ, ସତ୍ୟରେ ଶିବ, ତ୍ରେତୟାରେ ଅଗ୍ନିଶର୍ମା ବୋଲେ ବାଲ୍ମୀକି, ଦ୍ୱାପର ଯୁଗରେ ଶ୍ରମିକ, କଳିଯୁଗରେ ହିମାଳୟ ପର୍ବତ ନିକଟସ୍ଥ ଗୁମ୍ଫାରେ ଆମମାନଙ୍କର ସନାତନ ଧର୍ମର ବାପା, ଆମ ସନାତନ ସଂସ୍କୃତିର ପ୍ରତିଷ୍ଠାତା ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କରି ଗୁରୁଦେବ ନାଁ ହେଲା ମୁଣ୍ଡାକ। ମୁଣ୍ଡାକ ଋଷି। ଯିଏ ଶିଷ୍ୟ ହବାକୁ ଯାଏ, କେତେ ଯେ ଗୁମ୍ଫାରେ ମଣିଷ ମୁଣ୍ଡ କଙ୍କାଳ ପଡ଼ିଛି ହିସାବ ନାହିଁ। କଣ ବାବାଜୀ ମାରିଛି? ନାହିଁ। ବାବାଜୀ ମୁଣ୍ଡକ ବସିଲେ ଆତ୍ମା ସହିତ ପରମାତ୍ମା ସାନ୍ନିଧ୍ୟ ହଉଥିବ। ଗୁମ୍ଫା ଭିତରେ ଶିଷ୍ୟ ହବା ପାଇଁ ବ୍ରହ୍ମଚାରୀ ଅନେଇକି ବସିଥିବ। କେତେ ବର୍ଷ କେତେ ଯୁଗ ହୋଇଯିବ, ତଥାପି ମିଳିବ ନାହିଁ। ଶେଷେ ବ୍ରହ୍ମଚର୍ଯ୍ୟ ପରାଶର ଭଳି ଚଳିଏ ସନ୍ଧାନ ପାଇଲେ, ସେ ହେଲେ ଶଙ୍କରାଚାର୍ଯ୍ୟ। ମାତ୍ର ଧ୍ୟାନସ୍ଥ ଆତ୍ମା ପରମାତ୍ମାକୁ ମିଳେଇଥିବାରୁ ଅଳ୍ପାୟୁଷରେ ମରିଗଲା ଶଙ୍କରାଚାର୍ଯ୍ୟ, ମାତ୍ର 32 ବର୍ଷ ବୟସ। ତେଣୁ ମହାଯୋଗୀ ହେଲେ ଶିବ। ନାରଦ ପଚାରୁଛନ୍ତି ମା, କହିଲେ ମା ଲୋ, ମୋ ବାପା କାହିଁକି ମଶାଣି ଗଲେ ଶ୍ମଶାନର ଚିତା ଭସ୍ମ ଗୁଡାକ ଏ ଦେହରେ ବୋଳନ୍ତି? ଏହା ତୁ ଜାଣିଛୁ, ମୁଁ ଜାଣିଛି, ଏ ଜଗତ ଜାଣିଛି। ସତୀ ମା ପଚାରିଲା, କହିଲା ଧନରେ ନାରଦ, ତୋ ମା ଏ ତୋ ବାପା ମଶାଣିର ଶ୍ମଶାନ ଚିତା ଭସ୍ମ ଗୁଡା ଦେହରେ କାହିଁକି ବୋଳନ୍ତି କହିଲୁ? ହାତକୁ ଯୋଡ଼ିଦେଲା, ଦି ଆଖିରୁ ଦି ଟୋପା ଲୁହ ବୁହାଇଲେ ନାରଦ। କହିଲେ ମା, ଶୁଣିବୁ ଶିବ କାହିଁକି ଚିତା ଭସ୍ମ ବୋଳି ହନ୍ତି? ରାମ ନାମ କୁତାର ପିତର ଭୟ। ପୁଣ୍ୟସ୍ତୁ କଟରସ୍ତୁ ଯତନ ଜଗସ୍ତେ। ରାମ ନାମ ସର୍ବଂ ପରମ କାରଣ। ଇଏ ଜଗତ ପ୍ରଣତି ଭୂମିରେ ଆମେ ଶବକୁ ଥୋଇଦିଏ, ଆଉ ରାମ ନାମ ହରି ନାମ ଶୁଭେନି ଲୋ ବାପା। ରହିଗଲ ଚୁଲି ଉପରେ ଲାଶ ଶବଟାକୁ ଥୋଇଦେଲେ। ଯୋଉ ଆତ୍ମୀୟ କୁଟୁମ୍ବ ମାନେ ଯାଇଥିଲେ, ଜଣକୁ ଠିଆ କରିଦେଇଥିବେ, ତୁ ଧରତା ଖେଚେରା ମାରି ଖେଚୁ କରୁ। ଆଉ ଚାରି ଜଣ ଠିଆ ହେଇଥିବେ। ଆପଣମାନେ ମନେ ପକାନ୍ତୁ, ସତନା କେତେ ମିଛ କହୁଛି। ମଶାଣିକି ଯାଇଥିଲେ, କହିଲେ, ରତିଆ ଆଇ, ଆରେ ବିଡ଼ି ଆଣିଦେଲୁ, ଗୋଟେ ବିଡ଼ି ଦଉନୁ। ସବୁ ପୋଡ଼ା ଯାଉଥାଉ। ଆରେ ଖଇନି ନାହିଁ ପାଖରେ, ଖଇନି ଟିକେ ଦଉନୁ। ଶଙ୍କର ଭଗବାନ ଅପେକ୍ଷା କରିଥାନ୍ତି, ଆନନ୍ଦରେ ରାମ ନାମ ଶୁଣି ନାଚୁଥାନ୍ତି। ଆମେମାନେ ଶବକୁ ରାମ ନାମ ସତ୍ୟ କହି ମଶାଣି ଯାଏ ବାହି ଦେଲେ। ସେମିତି ଶବ ଉପରେ ଥୋଇ ନିଆଁ ଲଗେଇଦେଲେ। ବିଡ଼ିଠୁ ଦୋକଟାଠୁ ଆରମ୍ଭ କରି ଆଜି ମଦ ପର୍ଯ୍ୟନ୍ତ ବି ଚାଲିଲାଣି। ମୁଁ ମୋ ନିଜ କଥା କହୁଛି ସାରେ। ମୋ ବଡ ବାପା ଉପସ୍ଥିତ, ଗୋଟିଏ ଝିଅ, ଗଙ୍ଗାଧର କୁହାରଙ୍କର ମୋ ନୂଆପାଟଣା ଭାତବାଲା ହଉଛି। ମୋ ବଡ ବାପା ମରିଗଲେ। ମତେ କୁହାଗଲା, ମୁଁ ମୁଖାଣି ଦେବି। ସେଇ ନୂଆପାଟଣା ନରସିଂହପୁର ରାତାରାତି କଟକ ଯାଇକି ପହଞ୍ଚିଲି। ରାତି 2ଟାରେ ପହଞ୍ଚିଲା ବେଳେ ତାଙ୍କ ସାଇ ଭାଇ ବସିଥାନ୍ତି। ମୁଁ କହିଲି, ଆଜ୍ଞା, ଆଉ କଣ କଣ ଦରକାର? ସେ ଯାହା କହିଗଲେ ସବୁ ଯୋଗାଡ଼ ହେଲା। ଶେଷରେ କହିଲେ, 1200 ଟଙ୍କା ଦିଅ। ମୁଁ କହିଲି, 1200 ଟଙ୍କା କଣ ହବ? ନା କହିଲେ ହବନି। ମୁଁ କହିଲି, କଣ କହୁନ, ଟଙ୍କା କଣ ହବ? ନା ଦାରୁ ଟିକେ ଆସିବ। ମୁଁ ଦାରୁ କଣ? କୋଉ ଦାରୁ କହୁନ? ଦାରୁ ଦୋକାନରୁ ଆଣିଲି। ନା ଦାରୁ ବୋଲେ କୋଉ ଦାରୁ ତମେ ଭାବୁଛ? ମାଲ ଟିକେ ଦରକାର। ଶବ ତମେ ପଡ଼ିବ, ମାଲ ଦରକାର। ନା ତମେ ସମସ୍ତେ ଆସି ଘରେ ଶୋଇବ, ଆମେ ମହାନଦୀ ପଠାରେ ରାତି 4ଟା ଯାକେ ବସିବୁ, ଆମକୁ ଡର ଲାଗିବନି? ତେଣୁ ଏଇଟା ନହେଲେ ଲାଶ ପୋଡ଼ି ହବ। ଶଙ୍କର ଭଗବାନଙ୍କ ଆଖି ଯାହା ଆନନ୍ଦରେ ଲୁହ ବହୁଥିଲା, ଦୁଃଖରେ ଦୁଃଖ ପାପୁଲିତ ଅଶ୍ରୁ ବହିଲା। ଶିବ ବିଚାର କଲେ, କିରେ, ଯୋଉ 6 ଜଣ ଆସିଛନ୍ତି ଇଏ ପୁଣ୍ୟ ନା ଅଗ୍ନି ଉପରେ ଯୋଉ ଶବଟା ପୋଡ଼ି ଯାଉଛି ଇଏ ପୁଣ୍ୟ? ରାମ ନାମଟା କାହା ପାଇଁ ଉଚ୍ଚାରଣ ହଉଥିଲା? ଏଇ 6 ଜଣଙ୍କ ପାଇଁ ନା ଏ ଶବଟା ପାଇଁ? ତେଣୁ ଏ ଶବଟି ହଉଛି ମହାନ। ଶବ ଯେମିତି ଜଳିଗଲା, ଆଙ୍କ ରାମ ନାମ ସେମିତି ବନ୍ଦ ହେଇଗଲା। ତେଣୁ ଧନ୍ୟ ଏ ପୁଣ୍ୟ ଆତ୍ମା ଶବ, କେତେ ପୁଣ୍ୟ କରିଥିଲୁ, ତୋରି ପାଇଁ ରାମ ନାମ ଜପା ଯାଉଥିଲା। ତେଣୁ ତୋଠୁ ମହାପୁଣ୍ୟବାନ କେହି ନାହିଁ। ସେଇ ଶବର ଶରୀର ଆତ୍ମାରେ କୋଉଠି ରାମ ନାମ ଅଛି ବୋଲି ଗଲା ଏ ଶ୍ମଶାନର ଚିତା ଭସ୍ମ ମହେଶ୍ୱର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।